କାଶୀନଗର ସହର ଗଣେଶ ମୂର୍ତ୍ତି ନିର୍ମାଣ ପାଇଁ ପ୍ରତିଷ୍ଠିତ। ଏଠାରୁ ବହୁ ଦୂର ସହରକୁ ମୂର୍ତ୍ତି ବିକ୍ରି ହୋଇଯାଇଥାଏ। ଏହି ବର୍ଷ କାଶୀନଗର ସହରରେ ଆନୁମାନିକ 1 କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ମୂର୍ତ୍ତି ବ୍ୟବସାୟୀ ଆଶା ରଖିଛନ୍ତି। ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ପୂଜା ହୋଇପାରିନଥିଲା। ଏହି ବର୍ଷ କୌଣସି କଟକଣା ନଥିବାରୁ ପ୍ରତ୍ୟେକ ସାହି, ଛକ, ବଜାରମାନଙ୍କରେ ବହୁ ଜାକଜମକରେ ପାଳିତ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଆଜି ଥାନା ତରଫରୁ ଏକ ଶାନ୍ତିକମିଟି ବୈଠକ ଆୟୋଜିତ ହୋଇଥିଲା। ଏଥିରେ ଏଡିପିଓ ରାମକୃଷ୍ଣ ପତି ଯୋଗଦେଇ ଉଚ୍ଚ ନ୍ୟାୟାଳୟର ନିୟମ ଓ କାନୁନ ଉପରେ ଆଲୋକପାତ କରିଥିଲେ। ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ କହିଥିଲେ ଯେ ପୂଜା ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ରାତ୍ର 10ଟା ସମୟଠାରୁ ଶବ୍ଦ ପ୍ରଦୂଷଣ ବନ୍ଦ କରିବା ଓ ବିସର୍ଜନ ଯେଉଁଦିନ କରିବେ ତା ଆଗ ଦିନରୁ ଥାନାରେ ଜଣାଇବାକୁ କହିଥିଲେ। ସାମ୍ବାଦିକ ହୃଷିକେଶ ଗୌଡ଼ ପୂଜା କମିଟିର ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ଏହି ଶାନ୍ତି କମିଟିରେ ବହୁ ପୂଜା କମିଟି ପକ୍ଷରୁ ସଦସ୍ୟ ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ରେସ୍ପେକ୍ଟେଡ୍ SDPO sir, ମୋ ସାମ୍ବାଦିକ ଭାଇମାନେ ଓ ବିଭିନ୍ନ କମିଟିରୁ ଆସିଥିବା ମେମ୍ବରମାନେ, ସାର୍, ଆମର ଗଣେଶ ପୂଜା କାଶୀନଗର ଫେମସ୍ ସାର୍। ଏଠି ପ୍ରାୟ 30 କୋଟି ଗଣେଶ ପୂଜା ହେଉଛି, ଛୋଟ ବଡ଼ ମିଶେଇ। ଏଥିରୁ ଆମେ 10 ଜଣ କମିଟି ମେମ୍ବର ଆସିଛନ୍ତି 10ଟା ପୂଜା ପେଣ୍ଡେଲର। ତ ବିଗତ ଦିନରେ ଯେଉଁ ଗଣ୍ଡଗୋଳ ହେଇଛି, ସେଗୁଡ଼ାକ କେମିତି ଆମେ ବାଦ କରିବୁ, ଗଣ୍ଡଗୋଳ ନ କରିକି ଶୃଙ୍ଖଳା ସହିତ କେମିତି ଗଣେଶ ପୂଜା ସମାପନ କରିବା, ଏଇ ମିଟିଂ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ମୁଁ ସାର୍ଙ୍କୁ ଅନୁରୋଧ କରୁଛି କିଛିଟା ଗାଇଡଲାଇନ୍ ଦେବେ।